ଅପା ତ ପାଲଲେସ୍, ଅପାଙ୍କର ପାଲ ଅଭାବ। ଦିଲ୍ଲୀରୁ ଆଣିକି ଲଡୁ ଦିଅ, ସେ ଦେଇଥାନ୍ତେ। କାରଣ ତାଙ୍କର ବିଜେପି ସବୁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି। ଅପା ପାନ ଦେବେ, ନହେଲେ ଦିଲ୍ଲୀ ଲଡୁ ଦେବେ। ସରକାର ସବୁ କେନ୍ଦ୍ର ଜରିଆରେ ମଗେଇଛନ୍ତି। ସେତେ ଦିନ ପର୍ଯ୍ୟନ୍ତ ସେ ନଈ ପାଣି ଢୋକେ ଢୋକେ ପିଇକି ବଞ୍ଚିତା। ବେସ୍ତିଆ ଭିତରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। କେତେ ଶୀଘ୍ର ପହଞ୍ଚିବ ଗୁଜୁରାଟରୁ ପାଲ, ସେ ନେଇ ବଡ଼ଚଣାରେ ବାଣ୍ଟିବେ। ଅପା ଦେବେ। ଅପା ତ ପାଲଲେସ୍, ଅପାଙ୍କର ପାଲ ଅଭାବ। କାରଣ ମୋହନ ସରକାରରେ ପାଲ ନାହିଁ କି ଚୂଡ଼ା ନାହିଁ, କଦଳୀ ନାହିଁ। ତମେ ଅପାକୁ ପାଲ ମାଗିବାର ତମର ଭୁଲ। ତମେ ଅପାକୁ ମାଗିଥାନ୍ତ, ଅପା ଆମକୁ ଦିଲ୍ଲୀରୁ ଆଣିକି ଲଡୁ ଦିଅ, ସେ ଦେଇଥାନ୍ତେ। କାରଣ ତାଙ୍କର ବିଜେପି ସବୁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି। ଓଡ଼ିଶାରେ ବନ୍ୟା ହେଲେ କ'ଣ ହେଲେ ତାଙ୍କର ଚିନ୍ତା ନାହିଁ। ନାହିଁ ତ ମାଗିବ ଅପାଙ୍କୁ, ଅପା ତମ ନିମାପଡ଼ା ପାନ ଦିଅ, ଅପା ପାନ ଦେବେ। ପାଲ ମାଗିଲେ ଅପା ଦେବେନି, ଅପା ପାନ ଦେବେ, ନହେଲେ ଦିଲ୍ଲୀ ଲଡ଼ୁ ଦେବେ। ଆଉ ତମ ଅପାକୁ ଗୁଡ଼ ମାଗିବ, ଚୂଡ଼ା ମାଗିବ, ସେ ଉପମୁଖ୍ୟମନ୍ତ୍ରୀ କ'ଣ ଛୋଟିଆ ଲୋକଟା? ତମେ ତାଙ୍କୁ ମାଗୁଛ ଚୂଡ଼ା ଦିଅ, ମୁଢ଼ି ଦିଅ, ଗୁଡ଼ ଦିଅ। ତେଣୁ ଅପା ପାଲ ଦେବେନି। ପାଲ ଦେବା ଲାଗି ବଡ଼ଚଣା ବିଧାୟକଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ବଡ଼ଚଣା ବିଧାୟକ ପାଲ କିଣିବା ପାଇଁ ଗୁଜୁରାଟରେ ଲୋକ ପଠେଇଛନ୍ତି। ଆସିଲେ ତୁମକୁ ପାଲ ସବୁ ଦିଆଯିବ। ଆଉ ଚୂଡ଼ା ପଞ୍ଜାବରୁ ଆସିବ, କଥା ହେଇଛି। ଗୁଡ଼ ଆନ୍ଧ୍ରପ୍ରଦେଶରୁ ଆସିବ। ତାପରେ ଓଡ଼ିଶା ଲୋକ ତୁମେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବଣ୍ଟାଯିବ, ତୁମେ ଖାଇବ। ସେତେ ଦିନ ପର୍ଯ୍ୟନ୍ତ ସେ ନଈ ପାଣି ଢୋକେ ଢୋକେ ପିଇକି ବଞ୍ଚିତା। ଆଉ ଖାଲି ଅପା ପାଲ ଦିଅ, ଅପା ପାଲ ଦିଅ ହେଲେ କ'ଣ ହେବ? ଆଉ ସରକାର କେଉଁଠୁ ମୁକାବିଲା କରିବେ? ସରକାରଙ୍କ ପାଖରେ ଚୂଡ଼ା ନାହିଁ, ଗୁଡ଼ ନାହିଁ, ପାଲ ନାହିଁ, କିଛି ନାହିଁ। ସରକାର ସବୁ କେନ୍ଦ୍ର ଜରିଆରେ ମଗେଇଛନ୍ତି। ଆନ୍ଧ୍ରରୁ ଗୁଡ଼ ଆସିବ, ପଞ୍ଜାବରୁ ଚୂଡ଼ା ଆସିବ, ଗୁଜୁରାଟରୁ ପାଲ ଆସିବ। ଏଟା ସବୁ ମୋହନ ସରକାର ଲିଷ୍ଟ କରିକି କେନ୍ଦ୍ରକୁ ପଠେଇଛନ୍ତି। କେନ୍ଦ୍ର ତାକୁ କିଣିକି ପଠେଇଲେ ଏମାନେ ବାଣ୍ଟିବେ। ଆଉ ତା ଆଗରୁ ଲୋକ ବାଡ଼େଇ ଛାଟି ହେଲେ କେଉଁଠୁ ଆଣିବେ? ଲୋକ ବିଜେପିକି ଭୋଟ କାହିଁକି ଦେଇଥିଲେ ଲୋକ ଜାଣିଥିବେ। ଲୋକ ବିଜେପିକି ଭୋଟ ଦେଇଥିଲେ କି ବିଜେପି କେଉଁ ଗୋଟେ କାରଣବଶତଃ ଜିତିଗଲା, ସେଇଟା କାହା ମୁଣ୍ଡରେ ପଶୁନି। ବିଜେପି କ'ଣ ବିଜେପି ଜିତିଛି? ଆଉ ବିଜେପି କି ପାଣ୍ଡିଆନ ଜିତେଇଛି? ଆଉ ବିଜେପି କ'ଣ ଜିତିଗଲା? ତେଣୁ ଏମାନେ ଏଇନା ଦରକାର କରୁଛି ପାଲ, ଆଙ୍କୁ ନ ମାଗି ପାଣ୍ଡିଆନକୁ ମାଗିବା ଦରକାର। ପାଣ୍ଡିଆନ ପାଲ ଦିଅ, ପାଣ୍ଡିଆନ ଗୁଡ଼ ଦିଅ, ଚୂଡ଼ା ଦିଅ, ସେ ଦେବେ। କାହିଁକି ନା ସେ ଅମିତ ଶାହ ସହିତ ଯୋଗାଯୋଗ କରି ସାଙ୍ଗେ ସାଙ୍ଗେ ମଗେଇଦେବେ। ଇଏ ଯେତେ ବାଡ଼େଇ ଛାଟି ହେଲେ ପାରିବେ। ଆରେ ଓଡ଼ିଶାରେ ବନ୍ୟା ହେଉ କି ବାତ୍ୟା ହେଉ କି ଭୂମିକମ୍ପ ହେଇଯାଉ, ବିଜେପି ସରକାର ଯାଏ କେତେ ଆସେ କେତେ। କେନ୍ଦ୍ର ଯେଉଁ ମୁହୂର୍ତ୍ତରେ ଡାକିବ, ଏଠି ଯଦି ବନ୍ୟା ହେଇକିରି ଅଧା ଓଡ଼ିଶା ଭାସି ଯାଇକିରି ସମୁଦ୍ରରେ ପଡ଼ିଯାଏ ବି ଆଙ୍କର ଚିନ୍ତା ନାହିଁ। କାରଣ କେନ୍ଦ୍ର ଡାକିଛି, କେନ୍ଦ୍ର ଡାକିଛି, କ'ଣ ଦେବ କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କି ମୋହନ ମାଝୀ ବିଦା ହେବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବ, ସେ ଚିନ୍ତା ସମସ୍ତଙ୍କ ମୁଣ୍ଡକୁ ଘାରିଛି। ତେଣୁ ଆଉ ମୁଣ୍ଡ କାହାର କାମ କରୁନି। ସେ କେନ୍ଦ୍ରକୁ ଦୌଡ଼ିବେନି, ବନ୍ୟା ଦେଖିବେ। ଆରେ ସବୁ ଚେଞ୍ଜ କରିସାରିଲେଣି, ନହେଲେ ଓଡ଼ିଆ ଉପରେ ବନ୍ଦ କରିଦେବେ, କରିଦେଲେ କରିଦେବେ। ଆଉ କ'ଣ ସେ କେଉଁଟା ରଖିଛନ୍ତି କି? ହକି ପିଲାଙ୍କର ଯେତେବେଳେ ବଦଳେଇ ଦେଉଛନ୍ତି ଡ୍ରେସ୍, ଆଉ ଓଡ୍ରାଫ୍ଟା ବନ୍ଦ କରିଦେଲେ କ'ଣ, ନାଁଟା ବଦଳେଇ ଦେଲେ କ'ଣ ଅସୁବିଧା ହେଇଗଲା? ଏଇଟା ନବୀନ ପଟ୍ଟନାୟକ କରିଥିଲେ, ତେଣୁ ନାଁଟା ବଦଳେଇବେ ଆଉ କ'ଣ? ଆଉ ୟାଙ୍କୁ ଓଡ଼ିଆ ବିଷୟରେ ଜ୍ଞାନ ଅଛି ନା? ଅ ଠୁ କିଅ ପର୍ଯ୍ୟନ୍ତ କେତେଟା ପଚାରିଲେ ଇଏ କହିପାରିବେ? ଆଉ ତେଣୁ ଓଡ଼ିଆ ଅସ୍ମିତା ଖାଲି ନାଁକୁ ମାତ୍ର ଗୋଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆଇଛନ୍ତି ବୋଲି ଲୋକ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କିଛି ଓଡ଼ିଆ ଅସ୍ମିତା ଫସ୍ମିତା ନାହିଁ। ପ୍ରଭାତୀ ମ୍ୟାଡ଼ାମ୍ ମଗେଇଛନ୍ତି ପାଲ ଗୁଜୁରାଟରୁ, ଆସିଲେ ସେ ଯିବେ ବଡ଼ଚଣା ବାଣ୍ଟିବାକୁ। ସେ ପର୍ଯ୍ୟନ୍ତ ବଡ଼ଚଣାବାସୀ ଜଗିକି ଅପେକ୍ଷା କରିଥାଅ, ପାଲ ନିଶ୍ଚୟ ଅପା ପହଞ୍ଚେଇବେ, ମୁଣ୍ଡ ପିଛା ପହଞ୍ଚେଇବେ, ଘର ପିଛା ପହଞ୍ଚେଇବେ। ସେଥିପାଇଁ ଭାରି ବ୍ୟସ୍ତିଆ ଭିତରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। କେତେ ଶୀଘ୍ର ପହଞ୍ଚିବ ଗୁଜୁରାଟରୁ ପାଲ, ସେ ନେଇ ବଡ଼ଚଣାରେ ବାଣ୍ଟିବେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।